କୁଆଡ଼େ ଯାଉଛ ଏତିକି ସଜବାଜ ହେଇକି?
ଯାଉଛି ଫିରିଙ୍ଗିଆ ଟିକେ ଆଉ।
କଣ ପାଇଁ?
ଏ ଟିକେ କଣ କହିବେ କି ସେଟା ପନିର ତରକାରୀ ଟିକେ କରିବା, ସେଇଥିପାଇଁ ଟିକେ ଯାଉଛି।
ଓ, ପନିର ତରକାରୀ। ଆମ ଘରେ ପଇସା ପତ୍ର ନାହିଁ ଆଉ ପନିର ନେଇଯିବି ବୋଲି କହୁଛୁ।
ହଁ ପରା, କଣ କରିବା।
ଆଉ କଣ ଏ ଇଏ ଅଣ୍ଡା ଚାରିଟା କଣ ଅଛି, ଦେଶୀ ଅଣ୍ଡା, ସେଇଟା ଇଏ ପନିର ତରକାରୀ କଲେ ହବନି?
ହବ।
ହଉ, ସେଇଟା କରିଦେବା ନହେଲେ।
କେତେଟା ଅଛି?
ପାଞ୍ଚଟା କି ଚାରିଟା କଣ ଅଛି, ଆଉ ସେଇଟା କେତେ ଦୁଇଟା କି ତିନିଟା ଏମିତି ପନିର କରିଦେଲେ ହବନି ଆମ ପାଇଁ? ଆମର ପଇସା ପତ୍ର କିଛି ନାହିଁ ଆଉ ସେଇଟା ଏନ୍ତା ଦେଶୀ ଅଣ୍ଡା ପାଞ୍ଚଟା କଣ ଅଛି, ସେଇଟା ଆମେ ପନିର କରିକି ଖାଇବା, ପନିର ତରକାରୀ କରିକି ଖାଇବା।
ହଁ, ତାହେଲେ ଯିବି ନାହିଁ ତାହେଲେ?
ନାଇଁ, ଥାଉ, ଯାଅ ନାଇଁ, ପଇସା ନାହିଁ ଆଉ ଯିବ କଣ ପାଇଁ ବେକାରଟାରେ।
କୋଉଠି ଅଛି ସେଇଟା? କୋଉଠି ଅଛି?
ଅଣ୍ଡା ସେପଟେ ଇଏ କୁକୁଡ଼ା ଯୋଡ଼ିରେ ଅଣ୍ଡା ଦେଇଛି, ସେପଟେ ଅଛି ଆଉ ସେ ଆର ଘରେ ମିଲି ଘରେ।
କେତେଟା? ପାଞ୍ଚଟା ଅଛି?
ହଁ, ପାଞ୍ଚଟା।
ହଉ, ମୁଁ ଧରିକିରି ଆଉଛି ଆଉ।
ହଁ, ଯାଅ।
ତାହେଲେ ଆଉ।
ଯାଅ, ଧରିକି ଆସ।
ଅଣ୍ଡା ଛଅଟା ଅଛି, ପାଞ୍ଚଟା ନେଇଯିବି ଆଉ ଗୋଟେ ଛାଡ଼ି ଦେଇଥିବି, କୁକୁଡ଼ା ନହେଲେ ମନ ଖରାପ କରିବ। ଏଣୁ ମୁଇଁ ପାଞ୍ଚଟା ନେଇକି ଯାଉଛି। ହଁ, ଏମିତି ଫଟା ହବ ଆଉ ଇଏ କରାହବ କି?
ହଁ ପରା, ଏମିତି ଫଟେଇକି ଏମିତି ଇଏ କରିକି ଏଇଟା ଇଏ କରିକି ପଲିଥିନରେ ପକେଇକି ସିଝେଇଦେବା ଆଉ। ଆରେ ପାଟି କରିନା। କାଢ଼ି କାଢ଼ି ଗୋଟେ ଗୋଟେ ମାରିବ ହେଲା, ଜୁରା ଜୁରା।
ଏମିତି କରାହବ କି?
ଏମିତି କରାହବ ତ।
ମୁଁ ଆଉ କେବେ ଖାଇଛି କି?
ଖାଇନ? ଆଉ ଆଜି ଫାଷ୍ଟ ଟାଇମ୍ ଖାଇବ ଆଉ ରାନ୍ଧିବି। ହେଇଗଲା ପରେ ତାପରେ ଟିକେ ଟିକେ ରଖାଛି।
ସେଇଟା ସିଝେଇ ଦେବ ନା କଣ?
ହଁ ପରା, ଆଳୁ ଯୋଡ଼େ ପକେଇବା। ଆଳୁ ଅଛି ନା ନାଇଁ? ଅଛି ଆଳୁ, ଏଇଠି ଗୋଟେ ଥିଲା। ଏମିତି ନ ଇଏ କରିକି ସିଝିବ ନା ନାଇଁ କଣ ସିଝୁନି। ଏତିକି ହେବନି। ହେଲା ସେତିକି। ଇଆଡ଼େ ବର୍ତ୍ତମାନ ଆଉ କଣ?
ଦେଶୀ ଅଣ୍ଡା ଏବେ ସିଝା ଯାଉଛି, ତାପରେ ପନିର କରାହବ, ତାପରେ ଖିଆ ହବ ଦେଶୀ ଅଣ୍ଡା। ଏମିତି କଟାଯିବ ଭାଇମାନେ।
ଏ ଆଇଲ ତ।
ନମସ୍କାର।
ହଁ, ନମସ୍କାର।
କାଁ କରୁଛ?
ଅଣ୍ଡା ରାନ୍ଧୁଛି। ଅଣ୍ଡା ରାନ୍ଧୁଛି। ଅଣ୍ଡା ରାନ୍ଧୁଛି।
ନେଇକି ଗଲେ।
ଏବେ କଟା ସରିଲା, ଏବେ ଛଣା ହେବ।
ବର୍ତ୍ତମାନ କଡ଼ାଇ ଗରମ ହେଇଗଲା। କଡ଼ାଇରେ ତେଲ ପକେଇଲୁ, ଏତିକି ପକେଇଲି। ତାପରେ ୟାକୁ ଛାଣିବି, ଆହୁରି ପରେ ରୋଷେଇ ହେବ। ପିଆଜ
ଲୁଣ, ହଳଦୀ
ହଳଦୀ ଗୁଣ୍ଡ ପକେଇଲେ,
ହଳଦୀ ଗୁଣ୍ଡ ପକେଇଲେ। ଏବେ ଘାଣ୍ଟି ଦେଉଛନ୍ତି। ଦେଖ ଭାଇମାନେ, ଆମର ଏଇ ଦେଶୀ ଅଣ୍ଡା ପନିର ବନା ହେଉଛି, ଦେଶୀ ଅଣ୍ଡା ପନିର।
ମସଲାଟା ଦେଖୁନ। ହଳଦୀ ଗୁଣ୍ଡ ପକାହେଲା, ମାଖିବ କି ନାଇଁ ସେତିକି ଯିବା। ତାପରେ ପାଣି ଟିକେ କାଢ଼ିକି ଆଣିଦେବୁ ନା। ଏଇଠି ରଖିବା। ଏଇଠି ଦହିବରା ଆଣିଲା, ଯା ଯା, ଆନି କିଡ଼ା ତାକୁ 10 ଟଙ୍କା ଦେବି, ଯା ଯା। ହଁ, ଯା।
ଯା ଯା।
ଯାଇତା ପଇସା ଯାଇତା, ମୁଁ ଦେବି। ହଁ, ଆର୍ ଆଇବ ନାଇଁ କି କିଣିବାର? ପାଣି ଖଣ୍ଡେ ପକେଇ ଦଉଛି। ହଁ, କିଣି ଯିବାର, କାନ୍ଦେ ନାହିଁ। ହଁ, ଚାଲେ। ନାଇଁ ଆସିନା ଦାଦା, ସେ ତୁ ଏଟେ ଥା, ଆମେ ଦହିବରା କିଣିଯିବା।
ହୁଁ, ଯା ଘରେ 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 ଘରକୁ ଯା।
ବର୍ତ୍ତମାନ ସରିଲା ଚୁରି। ନାଇଁ ନାଇଁ, ଏଟା ରୋଷେଇ କରନ୍ତି, ପକାଏ ନା। ଏଟା ତୁ ଖାଉଛୁ ପରା। ଆଉ ପାଟିରେ ତାପରେ ଦେଖି ଦଉଛି ନା କଣ।
ଏତିକି ନା ମସଲା ପକେଇବା ଗରମ।
ହାଣ୍ଡି ମଣି। ବାବା, ତୁ ଖାଇବୁ କି ନାହିଁ? ହଁ ବାପା, ଖାଇବୁ କି ନାହିଁ?
ଚାଲିବ ଚାଲିବ, କଣ ଚାଲୁନା? ହଁ, ଏଠି ଅଛି, ଲଗେଇଦେବି ର। ଭାତ ଖାତା, ସାର୍ଟ ପ୍ୟାଣ୍ଟ ପିନ୍ଧ ତ। ସାର୍ଟ। ନାଇଁ।
ଦେଶୀ ଅଣ୍ଡା ପନିର ତରକାରୀ ଏବେ ଖାଉଛି, ଦେଖିବା କେମିତି ହେଉଛି। ବଢ଼ିଆ ଟେଷ୍ଟ ହେଉଛି ଆମ ପନିର ତରକାରୀ, ଦେଶୀ ଅଣ୍ଡା ପନିର ତରକାରୀ ଖାଇବାକୁ ବଢ଼ିଆ ଲାଗିବ। ଆପଣ ବି ଖାଇବି ବୋଲିବେ।
ଆଉ ଭାତ ଖାଇବ କି?
ଖାଇଥାନ୍ତି ଯେ ପେଟ ତ ଫୁଲ ହେଇଗଲା, କେମିତି କରିବି କ'ଣ କରିବି ମୁଁ ଜାଣିପାରୁନି। ପନିର ତ ବହୁତ ଟେଷ୍ଟ ଲାଗୁଛି।
ଏଇଠି ନିଅ ପାଣି। ରାଗ ତ ପକାଏନି, କେମିତି ହବ? ସିଝି ନଥିଲା ଆଳୁ ସିଝି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଗ୍ଲୋବିନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ମୋର ଗ୍ଲୋବିନ୍ ଚ୍ୟାନେଲ ତ ଦେଖିଲେ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋତେ 1K subscriber ନିହାତି ଦରକାର, ତେଣୁକରି ଆପଣମାନେ ଦୟାକରି ମୋତେ 1K କରିଦିଅନ୍ତୁ। ଆପଣମାନେ ଯଦି 1K subscribe କରିଦେବେ, ତେବେ ମୁଁ ନୂଆ ନୂଆ ଭିଡ଼ିଓ ଆଣିଦେବି ଆପଣଙ୍କ ପାଇଁ। ମୁଁ ତ ପଇସା ପତ୍ର ଆପଣଙ୍କୁ ଭିକ୍ଷା ମାଗୁନାହିଁ, କେବଳ ମାଗୁଛି ସବସ୍କ୍ରାଇବର ଏବଂ ଲାଇକ୍ ଏବଂ ସେୟାର। ଆପଣ ମୋ ଭିଡ଼ିଓ ତ ଦେଖିଲେ, ମୋତେ ଗୋଟେ ଲାଇକ୍ ଦିଅନ୍ତୁ। ଆପଣ ଅନ୍ୟମାନେ ନ ଦିଅନ୍ତୁ, ଆପଣ ନିହାତି ଦିଅନ୍ତୁ। ଏଣୁକରି ମୁଁ ଆପଣଙ୍କୁ ମାଗୁଛି, ଆଉ କାହାକୁ ବି ନୁହଁ।